ପୟାଶ୍ରାଦ୍ଧକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଦିଆଗଲା ସ୍ପଷ୍ଟୀକରଣ। 20 ତାରିଖ ଦୀପାବଳିରେ ହେବ ପୟାଶ୍ରାଦ୍ଧ, 20 ନା 21 ତାରିଖ ଥିଲା ଦ୍ୱନ୍ଦ୍ୱ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବଢୁଛି ବିବାଦ। ଛିଣ୍ଡୁନି ପ୍ରାର୍ଥୀ ଚୟନ ଅଙ୍କ, ଟେନସନରେ ନବୀନ। ଟିକେଟ ଆଶାରେ ଭୁବନେଶ୍ୱରରେ ଡେରା ପକାଇଛନ୍ତି ନୂଆପଡ଼ା ବିଜେଡିର 3 ନେତା। କମିଟି ଭିତରେ ଫାଟକୁ ନେଇ ଗତକାଲି ବାହାରି ପାରିନଥିଲା ନିଷ୍କର୍ଷ। ବିହାର ଇଣ୍ଡି ମେଣ୍ଟରେ ଅଡୁଆ, ଛିଡ଼ିନାହିଁ ଆସନ ଭାଗବଣ୍ଟା। ତା ପୂର୍ବରୁ ନିଜ ଦଳର ପ୍ରାର୍ଥୀଙ୍କୁ ଟିକେଟ ବାଣ୍ଟିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ବିଜେପି ଓ ଚିରାଗ ବି ରାତିରେ ବାଣ୍ଟିଲେ ଟିକେଟ। ବିହାରରେ ଖୁବ୍ ଚାଲିଲା ପଲିଟିକାଲ ଡ୍ରାମା। ସେପଟେ ଜେଡିୟୁ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝାଙ୍କ ପ୍ରତିକ୍ରିୟା, କାଲିଠୁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପଶ୍ଚିମବଙ୍ଗ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ଆଜି କୋର୍ଟ ଚାଲାଣ ହେବ ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ଷଷ୍ଠ ଅଭିଯୁକ୍ତ ଭାବେ ୱାସିଫ ଅଲିକୁ ଗତକାଲି ରାତିରେ ଗିରଫ କରିଥିଲା ଦୁର୍ଗାପୁର ପୋଲିସ। ପୀଡ଼ିତାଙ୍କ 164 ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। ସେପଟେ ଦୁର୍ଗାପୁର ପୋଲିସ ଡିସିପିଙ୍କ ବୟାନ, ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କରିଥିଲା ଦୁଷ୍କର୍ମ। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଗିରଫ। ଭାରତୀୟ ବଂଶୋଦ୍ଭବ ଆସଲେ ଟେଲିସ୍କୁ ଗିରଫ କଲା ଆମେରିକୀୟ ତଦନ୍ତ ଏଜେନ୍ସି। ୱାଶିଂଟନର ବିଦେଶ ନୀତି ସର୍କିଟରେ ଖୁବ୍ ଚର୍ଚ୍ଚିତ ନାମ ଆସଲେ ଟେଲିସ୍। ଆସଲେଙ୍କ ଉପରେ ଲାଗିଛି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଉଲ୍ଲଂଘନର ଗୁରୁତର ଅଭିଯୋଗ। ଚୀନ ସହ ଆସଲେଙ୍କ ସମ୍ପର୍କ ନେଇ ମିଳିଛି ପ୍ରମାଣ। ସରିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ମାଙ୍କ ଭସାଣ ଉତ୍ସବ। ଶୋଭାଯାତ୍ରାରେ ଏକାଠି ହେଉଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼। 9 ଦିନ ଧରି 38ଟି ମଣ୍ଡପରେ ପୂଜା ପାଉଥିଲେ ମା ଧନଦାତ୍ରୀ। ଧନତେରସ ପୂର୍ବରୁ ଉପରମୁହାଁ ରୂପା ଦର, 2 ଲକ୍ଷ ପାର କରିଛି ରୂପା। ଶିଳ୍ପ କାରଖାନାଗୁଡ଼ିକରେ ବ୍ୟାପକ ବ୍ୟବହାର ପାଇଁ ବଢୁଛି ରୂପାର ଚାହିଦା। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିରେ ଅନିଶ୍ଚିତତା ଭୂ ରାଜନୈତିକ ସଙ୍କଟକୁ ଦାୟୀ କରିଛନ୍ତି ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।